ଅସୁବିଧା ସମୟରେ ଆର୍ଥିକ ପରିଚାଳନା ଆପଣ କେମିତି କରିବେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ରୂପ କୁମାର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଏବେ ଅନସର୍ଟନ ଟାଇମ୍ ଇଏ ବୋଧ ହୁଏ ସମସ୍ତଙ୍କ ପାଇଁ ଏବଂ ଇଏ ଅନିଶ୍ଚିତତା ଭିତରେ ଲୋକମାନେ କ'ଣ କରିବେ, କୋଉଠି ଇନଭେଷ୍ଟ କରିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଏଇ ଯେଉଁ କୋଭିଡ଼-19 ଆସିଛି, ଏ ବିଷୟରେ ଆମେ ଆଗରୁ ବି ଜାଣିନଥିଲେ। ଇଏ ଗୋଟେ ନୂଆ ରୋଗ। ପ୍ଲସ୍ ୟାର ମାନେ ପରିସ୍ଥିତିକୁ ଦେଖିବା ପାଇଁ କେବଳ ସୋସିଆଲ ଡିଷ୍ଟାନ୍ସିଂ ଏକମାତ୍ର ଉପାୟ। କୋଭିଡ଼ର ଭ୍ୟାକ୍ସିନ୍ ଭେରି ଶୀଘ୍ର, ବହୁତ ଶୀଘ୍ର ଆସୁଛି ବୋଲି ଶୁଣାଯାଉଛି। କିନ୍ତୁ ଏଇ ଅନସର୍ଟେନ୍ ଟାଇମ୍ରେ ଯେଉଁ ଆପଣଙ୍କର ଆର୍ଥିକ ପରିସ୍ଥିତି ଅଛି, ତାକୁ କିପରି ମ୍ୟାନେଜ୍ କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏ କ୍ଷେତ୍ରରେ ପ୍ରଥମ ହେଉଛି ଆପଣଙ୍କର ଗୋଟେ ମନି ମାଇଣ୍ଡସେଟ୍, ମାନେ ଏଇ ଯେଉଁ ଆପଣଙ୍କର ଅର୍ଥକୁ ନେଇକି ଗୋଟେ ମାଇଣ୍ଡସେଟ୍ ରହିବା ଦରକାର ଯେ ମୁଁ କେମିତି ଏଇ ପରିସ୍ଥିତିରେ ସୁଚାରୁ ରୂପରେ ପରିଚାଳନା କରିବି। ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ମନି ମାଇଣ୍ଡସେଟ୍ ଅଛି, ତାକୁ ଗୋଟେ ପଜିଟିଭ୍ ଦିଗ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଘରର ଏମର୍ଜେନ୍ସି ଫଣ୍ଡ ପାଇଁ ଗୋଟେ କ୍ରିଏଟ୍ କରନ୍ତୁ। କିନ୍ତୁ ଏମର୍ଜେନ୍ସି ଫଣ୍ଡ ଯେଉଁମାନେ କ୍ରିଏଟ୍ କରିସାରିଛନ୍ତି, ଯାହାର ଏମର୍ଜେନ୍ସି ଫଣ୍ଡ ଅଲରେଡ଼ି ଅଛି, ସେମାନେ ଦେଖନ୍ତୁ ଯେ କେତେ ସେମାନେ ସଞ୍ଚୟ କରିଛନ୍ତି ଆଉ କେତେ ମନ୍ଥଲି ଏକ୍ସପେନ୍ସେସ୍ ତାଙ୍କ ଘରର ହେଉଛି, ତାକୁ ନେଇ ଗୋଟେ କମ୍ପାରିଜନ୍ କରନ୍ତୁ। ଆଉ ପ୍ରତ୍ୟେକ ବ୍ୟକ୍ତି ଜଣେ 3ରୁ 6 ମାସ ପର୍ଯ୍ୟନ୍ତ ଗୋଟେ ଏମର୍ଜେନ୍ସି ଫଣ୍ଡ ରଖିବା ଉଚିତ। କିନ୍ତୁ କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ କେତେ ଦିନ ପାଇଁ ଏମର୍ଜେନ୍ସି ଫଣ୍ଡ ରହିବା କଥା, ଯେଉଁଟାକି ଆମେମାନେ କହୁଛୁ ଯେ ଆପଣ ଅଧିକା ଦିନ ପାଇଁ ଏମର୍ଜେନ୍ସି ଫଣ୍ଡ ରଖନ୍ତୁ, କାରଣ ଏଇ କୋଭିଡ ପରିସ୍ଥିତି କେତେ ଦିନ
ସେଇ ଯୋଉ ଅଧିକ ଦିନ କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ଆପଣ ନିଜେ ବି ପ୍ରଶ୍ନ ଉଠାଉଛନ୍ତି ଯେ କେତେ ଦିନ ପାଇଁ ଆମେ ରଖିବୁ ବୋଲି ଲୋକ ପଚାରୁଛନ୍ତି। ଏଇଥିପାଇଁ କି ସାର୍, ସବୁବେଳେ କୁହାଯାଏ ଯେ 6 ମାସର ସାଲେରୀ ଆପଣ କମ୍ ସେ କମ୍ ସେଭିଙ୍ଗସ୍ ରଖିଥିବେ, କାହିଁକିନା କେତେବେଳେ କିଛି ବି ହେଇପାରେ, ସେଇ ସମୟରେ ଇଏ ହିଁ କାମ ଦେବ ଏଇ ଏମର୍ଜେନ୍ସି ଫଣ୍ଡ। ତ ସେଭଳି ସ୍ଥଳେ ଏବେ କରୋନା ସହିତ ଆମର ଯୁଦ୍ଧ କୋଉ ପର୍ଯ୍ୟନ୍ତ ଆମେ ଜାଣିନୁ, ତ କେତେ ଦିନ ପର୍ଯ୍ୟନ୍ତ ଆମେ ରଖିବୁ ତାହେଲେ ପଇସା ଏମର୍ଜେନ୍ସି ଫଣ୍ଡ?
ନାଇଁ, ବର୍ତ୍ତମାନ ଆଗରୁ ଯେତେବେଳେ ଯେତେ ଆର୍ଥିକ ଯୋଜନାକାରୀ ଅଛନ୍ତି ପୃଥିବୀ ସାରା, ସମସ୍ତେ କହୁଥିଲେ 3ରୁ 6 ମାସ ରଖିବା ପାଇଁ। କିନ୍ତୁ ଏବେ ପରିସ୍ଥିତି ଯେହେତୁ ପରିବର୍ତ୍ତନ ହେଇଛି, ଏବେ ପାଖାପାଖି 9ରୁ ବର୍ଷକ ପର୍ଯ୍ୟନ୍ତ ଆପଣଙ୍କର ଏମର୍ଜେନ୍ସି ଫଣ୍ଡ ରହିବା ଉଚିତ, କାରଣ ଆପଣ ଏବେ କେବେ କିଛି ଜାଣିନାହାନ୍ତି। ବର୍ତ୍ତମାନ କୋଭିଡ଼ର ଯେଉଁ ପରବର୍ତ୍ତୀ ପରିସ୍ଥିତି ଆସୁଛି, ଧରାଯାଉ ଆପଣଙ୍କର ଚାକିରି ଚାଲିଯିବ, କମ୍ପାନୀ ଆପଣଙ୍କୁ ଦରମା ଦେବ ନାହିଁ କିମ୍ବା କମ୍ପାନୀ ଆପଣଙ୍କୁ ଛଟେଇ କରିଦେବ। ଇଏ ଭଳି ପରିସ୍ଥିତିରେ ଯଦି ଆପଣଙ୍କର ବର୍ଷକର ପାଖାପାଖି ଏମର୍ଜେନ୍ସି ଫଣ୍ଡ ନାହିଁ, ତାହେଲେ ବହୁତ କିଛି ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆପଣ ଯାହା ହେଲେ କିଛି କିଛି ସଞ୍ଚୟ କରି ଏମର୍ଜେନ୍ସି ଫଣ୍ଡ ସୃଷ୍ଟି କରିବା ଉଚିତ। କିନ୍ତୁ କିଛି ଲୋକ ଏମର୍ଜେନ୍ସି ଫଣ୍ଡ କେବେ ବି କରନ୍ତି ନାହିଁ। ଯଦି ଶରୀରର ବ୍ଲଡ଼ ଦେଖିବେ ବା ରକ୍ତ ହେଉଛି ଶରୀରର ଗୋଟେ ମୁଖ୍ୟ ଦିଗ, ସେମିତି ଏମର୍ଜେନ୍ସି ଫଣ୍ଡ ହେଉଛି ଆର୍ଥିକ ଯୋଜନାର ଏକ ମୁଖ୍ୟ ଦିଗ। ଯେତେବେଳେ ଆପଣ ଫାଇନାନ୍ସିଆଲ ପ୍ଲାନିଂ କରୁଛନ୍ତି ବା ଆର୍ଥିକ ଯୋଜନା ପ୍ରସ୍ତୁତ କରୁଛନ୍ତି, ପ୍ରଥମେ ଏମର୍ଜେନ୍ସି ଫଣ୍ଡ ତିଆରି କରିବା ଉଚିତ। ଯାହାର ଅଛି, ସିଏ ଦେଖନ୍ତୁ କେତେ ମାସର ଅଛି। ଯଦି କମ୍ ମାସ ଅଛି, ତାହେଲେ ଅଧିକା ରଖିବା ପାଇଁ ଚେଷ୍ଟା କରନ୍ତୁ।
ମାନେ କମ୍ ସେ କମ୍ ଆପଣ ଏବେ କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ଏମର୍ଜେନ୍ସି ଫଣ୍ଡ ବା କଣ୍ଟିଜେନ୍ସି ଫଣ୍ଡ ଆମକୁ ୱାନ୍ ଇୟର ପର୍ଯ୍ୟନ୍ତ ରଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ୱାନ୍ ଇୟର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତିଆରି କରନ୍ତୁ, କାରଣ ଏ ପରିସ୍ଥିତିରେ ଆମେ କେବେ ବି ସଠିକ୍ ଆକଳନ କରିପାରିବା ନାହିଁ କେବେ କ'ଣ ହେବ। ତେଣୁ ଏଠି ଆପଣ ଏମର୍ଜେନ୍ସି ଫଣ୍ଡ କରିସାରିଲା ପରେ ଘରର ଗୋଟେ ବଜେଟ୍ ଦେଖନ୍ତୁ, ମାସିକ କେତେ ଖର୍ଚ୍ଚ ହେଉଛି। ସେ ବଜେଟ୍ ଭିତରେ କିଛି ଫିକ୍ସଡ ଖର୍ଚ୍ଚ ଅଛି ଆଉ କିଛି ଫ୍ଲେକ୍ସିବୁଲ୍ ଭ୍ୟାରିଏବଲ୍ ଖର୍ଚ୍ଚ ଅଛି। ସେ ଭ୍ୟାରିଏବଲ୍ ଖର୍ଚ୍ଚରୁ କିଛି କାଟ ଯଦି ହେଇପାରିବ, ତାହେଲେ ବହୁତ ଭଲ ହେବ। କିନ୍ତୁ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏ ପରିସ୍ଥିତିରେ ପ୍ରଥମ କଥା ହେଉଛି ଆମେ ଏ ପରିସ୍ଥିତିରୁ କେମିତି ମୁକୁଳିକି ଆଗକୁ ଯିବା। ତେଣୁ ଆମକୁ ଗୋଟେ ଏମର୍ଜେନ୍ସି ଫଣ୍ଡ ନିହାତି ଆବଶ୍ୟକତା ଅଛି। ତାପରେ ଆମେ ଯିବା ଅନ୍ୟ ଦିଗକୁ, ଯେ ଆମର ଅନ୍ୟ କିଛି ଆର୍ଥିକ ଲକ୍ଷ୍ୟ ଅଛି କିମ୍ବା ଅନ୍ୟ କିଛି ଫାଇନାନ୍ସିଆଲ ଗୋଲ୍ସ ଅଛି, ସେସବୁ କ୍ଷେତ୍ର ପାଇଁ ଆମେ ଚିନ୍ତା କରିବା କିମ୍ବା ନିବେଶ କରିଛେ ତା ପାଇଁ କିଛି ଚିନ୍ତା କରିବା। କିନ୍ତୁ ପ୍ରଥମ କଥା ହେଉଛି ଆପଣଙ୍କର ଘର ପାଇଁ ଗୋଟେ ଏମର୍ଜେନ୍ସି ଫଣ୍ଡ ନିହାତି ହେବା ଦରକାର।